ମରିବୁ, ଧ୍ୱଂସ ହେଇଯିବୁ, ଧ୍ୱଂସ। ଚୁପଚାପ ସେଇଠି ଛିଡ଼ା ହ। ରାତିରେ ଅନ୍ଧାର ଲୁଚୁଛି ପ୍ରେସ୍ ନିଆଁ ଲଗେଇଦେଲେ ସତ୍ୟର ମୁହଁ କେବେ ବନ୍ଦ ହେଇଯିବନି କି ତ କଳା କାରବାର ସବୁ କଳା କେବେ ନଷ୍ଟ ହେଇଯିବନି। ତତେ ଗୋଟେ କଳା ମଣିଷ ବୋଲି ପ୍ରମାଣ କରିଦେବି। ୟେସ୍, ତତେ ଗୋଟେ କଳା ମଣିଷ ବୋଲି ପ୍ରମାଣ କରିଦେବି। ସେତେବେଳେ ସମସ୍ତେ ତତେ ବିଶ୍ୱାସଘାତକ, ବେଇମାନ ବୋଲି କହିବେ। ଘୃଣାରେ ତୋ ମୁହଁକୁ ଛେପ ପକେଇବେ, ଛେପ।
ଶଳା ଶଳା ବେଶୀ କଥା କହୁଥିଲା। ଏ ଭଣଜା, ଭଣଜା, ଏଟାକୁ ନେଇକରି ଜଙ୍ଗଲରେ।
ମାମୁଁ। ଠିକ ଅଛି।
ଶଳା ମୋ ସାଙ୍ଗରେ ଲାଗିବୁ ଶଳା ବେ, ମୋର କଥା ଗୁଡାକୁ ନେଇ ଖବର କାଗଜରେ ଛାପିବ ଶଳା। ଆଉ ଶଳା ଜୀବନ ଶଳା, ମୋର କଥା ତୁଇ ଛାପିବୁ। ସଫା ହେଇଗଲା ଶଳା, ବିଲକୁଲ ସଫା ହେଇଗଲା।
ବିବେକ, ବିବେକ,
ଜୁହାର ବାବୁ, ଜୁହାର।
ବିବେକ କାହିଁ?
କାହାର କଥା ପଚାରୁଛୁ?
ଚକାଆଖି ସମ୍ବାଦପତ୍ର ଏଡିଟର ବିବେକ ଦାସ ଏଇଠିକି ଆସିବ ବୋଲି ତା ସ୍ତ୍ରୀ ମତେ ଫୋନ କରି କହିଲା। କୁଆଡ଼େ ଗଲା ସେ?
କାଇଁ ନାଇଁ ବାବୁ, ଏଠିକି ଆସିନାହାନ୍ତି।
ତା ସ୍ତ୍ରୀ କଣ ମତେ ମିଛ କହିଲା?
ତାହେଲେ ବାବୁ ଦେଖୁନୁ, ଦେଖ ବାବୁ, ତୁ ମୋର ଘର ଭିତରେ ଯାଇକରି ଦେଖ। ଦେଖ ବାବୁ, ତୁଇ ତ ପୋଲିସ ବାବୁ ଅଛୁ। ଦେଖ ବାବୁ, କାଣା ହଉଛି ତୁଇ ଦେଖ। ଦେଖ ବାବୁ, ଦେଖ। ଆରେ ଛଟକି, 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 ସେ ସାମ୍ବାଦିକଟା ଏଠିକି ଆସିଲା, ତୁଇ ତାକୁ ଦେଖଛୁ କି ନାଇଁ? ଦେଖଛୁ ନା? ସେ ତ ନାଇଁ ଆସିଛି, ଆଉ ଦେଖିବ କେମିତି? ତୁ ଦେଖ ବାବୁ, ତୁ ତ ପୋଲିସ ବାବୁ ଅଛୁ, ମୋର ଘର ଭିତରେ ବାହାରେ ବୁଲି କରି ଚାରିଆଡ଼େ ଦେଖ।
Shut up! ଦାଦାଗିରି ଦେଖାଇବାକୁ ଚେଷ୍ଟା କରନା। ଏଇ ଡମରୁ ନାରାୟଣ ସିଂ, ବିବେକ କୁଆଡ଼େ ଗଲା ସେ କଥା ସିନା ଜାଣିଲୁ, ହେଲେ ପ୍ରେସରେ କିଏ ନିଆଁ ଲଗେଇଲା ସେ କଥାଟା ତୋତେ ଜଣା ଅଛି ନା ନାଇଁ ବେ? ଆବେ ସେ ଲୋକଟା କିଏ? ତୁ ନା ଆଉ କିଏ?
ଏ ପୋଲିସ ବାବୁ, ମୋ ସାଙ୍ଗରେ ସେ ଆଲତୁ ଫାଲତୁ କଥା ନାଇଁ କର। ମୁଁ କେନେ କାହାର ପ୍ରେସିଡେଣ୍ଟ
କାହାକୁ କଣ ପଚାରୁଛନ୍ତି ପୋଲିସ ବାବୁ? ମୋ ମାମୁଙ୍କର ହାଣ୍ଡିଆ ଭଲ ତ ସେ ଭଲ, ଆଉ ସେସବୁ ବିଷୟରେ ସେ କିଛି କହିପାରିବେ କି?
ମୁଁ ତାଙ୍କୁ କୋଉ ବିଷୟରେ ପଚାରୁଥିଲି ତୁ ଜାଣିଲୁ କେମିତି?
ମୁଁ ଘର ଭିତରେ ଥିଲି ପରା। ଆପଣ ବର୍ତ୍ତମାନ ପ୍ରେସ୍ ପୋଡ଼ିଯିବା କଥା ପଚାରୁନଥିଲେ?
ଆଚ୍ଛା, ସେ ଜାଣିନାହାନ୍ତି, ତୁ ଜାଣିଛୁ। କଣ ଜାଣିଛୁ? ପ୍ରେସରେ କିଏ ନିଆଁ ଲଗେଇଲା?
ମୁଁ ମାନେ ନାଇଁ, ସେସବୁ ବିଷୟରେ ମୁଁ କିଛି କହିପାରିବିନି।
ଏଇ, ତୋ ନାଁ କଣ?
ବିକ୍ରମ ସିଂ।
କାମ କଣ ତୋର?
ଆଜ୍ଞା, ସିଏ ଡମରୁବାବୁଙ୍କ ଭଣଜା। ଡମରୁବାବୁ ତାକୁ ଯାହା କହନ୍ତି ସେ ସେ।
କରେ, ଭାରି ଭଲ ପିଲା।
ମତେ କାହାର ସାର୍ଟିଫିକେଟ ଦେବା ଦରକାର ନାହିଁ। ଡମ୍ବୁରୁ ବଳିଆ ସିଂହରେ କେତେଟା ଭଲ ଲୋକ ଅଛନ୍ତି, ତା ଲିଷ୍ଟଟା ମୋ ପାଖରେ ଅଛି, ଏମିତିକି ତମର ବି। ଶୁଣ ଡାବର ବଳିଆ ସିଂ, ଯେତେ ଶୀଘ୍ର ପାରୁ ପ୍ରେସରେ ନିଆଁ ଲଗେଇଥିବା ଲୋକଟାକୁ ନେଇ ଥାନାରେ ପହଞ୍ଚିବୁ। ତା ନହେଲେ ମୁଁ ନିଜେ ଯୋଉଦିନ ତାକୁ ଖୋଜି ବାହାର କରିବି, ସେଇଦିନଟା ତା ପାଇଁ ଶେଷ ଦିନ ହେଇଯିବ। I myself Inspector Alok. ମୋ ଷ୍ଟାଇଲଟା ଟିକେ ଅଲଗା। କଣ ତୋ ନାଁ? ବିକ୍ରମ ସିଂ। ଶୁଣ ବିକ୍ରମ, ଆସନ୍ତାକାଲି ତୁ ଯାଇ ମତେ ଥାନାରେ ଦେଖା କରିବୁ।
ବାବୁ, ବାବୁ, ଏଇରେ ହାଣ୍ଡିଆ ଖାଇକି ଡୋଳେଇଲେଣି।
ବାବୁ,
ଏ ପୋଲିସ ଅଫିସର ଆମ ଥାନାରୁ ଯିବ।
ମାମୁଁ, ମାମୁଁ, 24 ଘଣ୍ଟା ଭିତରେ, 24 ଘଣ୍ଟା ଭିତରେ ସେ ହାରାମଜାଦାକୁ ଏଠି ବିଦା କର। ତା ନହେଲେ ଆମ କାରବାର ସବୁ ବନ୍ଦ ହେଇଯିବ।
ଏ ଡୋନୋ ଡୋନୋ ଡୋନୋ, ବେ ସେ ଏମଏଲଏଟାକେ ଫୋନ ଲଗା ତ।
ଆଜ୍ଞା। ଏମଏଲଏ ରଖୁଛି।
ଫୋନ ଲଗା, ଲଗା ତାକେ ଫୋନ। ଶଳା ଶଳା, ଇଲେକ୍ସନ ବେଳେ ମୋର ଘରେ ଆସିକରି ରହିବେ, ଟଙ୍କା ଆଉ ଭୋଟ ଦେଇ ଜିତେଇ ସାରିଲା ପରେ ଭୁବନେଶ୍ୱର ଯାଇକରି ମଉଜ କରିବେ। ଲଗା ଶଳାକେ, ଲଗା ଶଳାକେ ଫୋନ ଲଗା। ଶଳା, ହଁ,
ହଁ, ହେଲା।
ଲଗା ଫୋନ ଲଗା।
ଆଜ୍ଞା, ରିଙ୍ଗ ହଉଛି, ରିଙ୍ଗ ହଉଛି, ରିଙ୍ଗ ହଉଛି। ଆଉ ଟିକେ ପିଇ ଦିଅନ୍ତୁ, ଆଉ ଟିକେ ପିଇ ଦିଅନ୍ତୁ।
ଭାଇ ଭାଇ, ମୁଁ ଡମ୍ବର ବଳିଆ ସିଂ କହୁଛି। ବା ତୁଇ ଆଗେ ମୋର କଥାଟା ଶୁଣ। ତୁଇ ମୋର କଥାଟା ନାଇଁ ଶୁଣିଲେ କିସ ହବ? ଭାଇ, ମୋର କିସ କଥାଟା କହୁଛି, ତୁ ଆଗ ଶୁଣ। আর ଯଦି ମୋର କାମଟା ନାଇଁ ହବ ନା, ତୁ ଶଳା ମୋର ଏରିଆକୁ ଆସିବୁନୁ ଶଳା। ଆଉ ମୋର ଏରିଆକୁ ଆସିଲେ ଶଳାକେ ହାଣିଦେବି ଶଳା। ହଇ ହଇ, କଥାଟା କିସ କହୁଛି ମୁଇଁ ଶୁଣ। ଏ ଆମର ଥାନାରେ ଯେ ନୂଆ ପୋଲିସ ବାବୁଟା ଆସିଛି, ସେଇଟା ଆମ ଥାନାରେ ରହିବନି। ସେଇଟା ଆଜିର ଆମ ଥାନାରୁ ବିଦା ହେଇଯିବ। ତା ନହେଲେ ତୁ ଶଳା ମୋର ଏରିଆକୁ ଆସିବୁନୁ ଶଳା, ହାଣିଦେବି ଶଳାକେ। କିସ କହିଲୁ? ଯିବ, ଯିବ ତ ଯିବ ବେ, ଯିବ, ଯିବ, ଯିବ।
ମାମୁଁ, ଭାଇ,